ଜିଓ ସେବାକୁ ମୁହଁ ଫେରାଉଛନ୍ତି ଲୋକେ। ଗଜପତି ଜିଲ୍ଲା ମୋହନା ଗ୍ରାମରେ 10,000ରୁ ଉର୍ଦ୍ଧ୍ୱ ଗ୍ରାହକ ଭରସା କରନ୍ତି ଜିଓ ନେଟୱାର୍କ ଉପରେ। ଆଜିର କମ୍ପ୍ୟୁଟର ଯୁଗରେ ଅଫିସ କାମଠାରୁ ଆରମ୍ଭ କରି ବ୍ୟବସାୟ କ୍ଷେତ୍ର ପର୍ଯ୍ୟନ୍ତ ଯେକୌଣସି ନେଟୱାର୍କ ନିହାତି ଆବଶ୍ୟକ ଅଟେ। ମୋହନାରେ ଜିଓ ସେବା ଆରମ୍ଭ ହେବା ପରେ କିଛି ଦିନ ବହୁତ ଭଲ ସେବା ଦେଇ ଆସିଲା। କିନ୍ତୁ କିଛି ବର୍ଷ ହେଲା ବିଭିନ୍ନ ରୂପରେ ଜିଓ ନେଟୱାର୍କ ଆସୁଛି। କିଛି ମାସ କରେଣ୍ଟ ଚାଲିଗଲେ ଜିଓ ବି ଚାଲିଯାଉଥିଲା। କିଛି ମାସ ଦିନରେ ଚାଲିଲା, ରାତିରେ ବନ୍ଦ ହେଲା। କିଛି ମାସ କିଛି ସମୟ ପାଇଁ ଆସେ, ପୁଣି ଚାଲିଯାଏ। ବର୍ତ୍ତମାନ କିଛି ଦିନ ହେଲା ଘଣ୍ଟା ଘଣ୍ଟା ଧରି ଦିନ ତମାମ ଜିଓ ନେଟୱାର୍କ ଦେଖିବାକୁ ମିଳୁନାହିଁ, ଯାହାଫଳରେ ହଜାର ହଜାର ଗ୍ରାହକଙ୍କ ଶହ ଶହ ଟଙ୍କା କ୍ଷତି ହେଉଛି ଓ ବ୍ୟବସାୟୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଓର ନେଟୱାର୍କ ଠିକ୍ ରହୁନଥିବା କାରଣରୁ ଲୋକେ ମୁହଁ ଫେରାଉଛନ୍ତି ଜିଓକୁ। ମୋହନା ବ୍ୟବସାୟୀମାନେ ଜିଓ ସିମ୍ ମାଧ୍ୟମରେ ଲାଭବାନ ହେଉଥିଲେ ମଧ୍ୟ ସେମାନଙ୍କର କୌଣସି ଗୁରୁତ୍ୱ ନାହିଁ। ଏଣୁ ଜିଓ ସେବା ମନମୁଖୀ ଶାସନ ଭଳି ଚାଲିଛି। ଜିଓ ବେସରକାରୀ ନେଟୱାର୍କ ସଂସ୍ଥା ହୋଇଥିବାରୁ ଲୋକମାନେ ଅଭିଯୋଗ କରିପାରୁନାହାନ୍ତି। ମୋହନାର ଜିଓ ଟାୱାର ଯେଉଁଠାରେ ଅଛି, ସେଠାକୁ ଯିବା ପାଇଁ ରାସ୍ତାଟିଏ ମଧ୍ୟ ନାହିଁ। ଲତା ବୁଦାରେ ପରିପୂର୍ଣ୍ଣ ହୋଇ ରହିଛି। ମୋହନାରେ ଚର୍ଚ୍ଚା ହେଉଛି, ଜିଓ ଯଦି ଠିକ୍ ସେବା ନଦିଏ ଅନ୍ୟ ନେଟୱାର୍କକୁ ଚାଲିଯିବୁ ବୋଲି ସ୍ଥାନୀୟରେ ଆଲୋଚନା କରୁଛନ୍ତି ଗ୍ରାହକ। ଏହି ବିଷୟକୁ ନେଇ ଜିଓ ସେବା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଯୋଗାଯୋଗ ହୋଇପାରିନାହିଁ।
ମୁଁ ଟି ପରଶୁରାମ ଆଚାରୀ, ମୋହନା ବାସିନ୍ଦା। ଜିଓ ଟାୱାର ନଥିବାରୁ ଆମେ ଅଲଗା ନେଟୱାର୍କକୁ ଯାଉଛୁ।
ମୋହନାରେ ଜିଓ ନେଟୱାର୍କର ବହୁତ ଅସୁବିଧା ହେଉଛି, ଯାହାଫଳରେ ଲୋକମାନଙ୍କୁ ବହୁତ ଅସୁବିଧା ହେଉଛି। ବାରମ୍ବାର ନେଟୱାର୍କ ଯିବା ସତ୍ତ୍ୱେ ପ୍ରତ୍ୟେକ ଲୋକମାନଙ୍କର ଅସୁବିଧା ସମ୍ମୁଖୀନ ହେଉଛି। ଏଥିପ୍ରତି ସରକାର ଦୃଷ୍ଟି ଦେବା ଦରକାର ଆଉ ପ୍ରଶାସନ ବି ଦୃଷ୍ଟି ଦେବା ଦରକାର।
ନେଟୱାର୍କ ନଥିବା ଯୋଗୁରୁ ବହୁ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ ମୁଁ ବି ଅସୁବିଧା ହେଉଛି ଯେ କି ଏବେ 749 ଟଙ୍କା ରିଚାର୍ଜ କରିକି 2 ଦିନ ହେଇନି ନେଟୱାର୍କ ପଳେଇଲା। ନେଟୱାର୍କ ଯିବା ଯୋଗୁରୁ ମୁଁ ବାଧ୍ୟ ହୋଇ ଏବେ BSNL sim ଗୋଟେ ବ୍ୟବହାର କରିବାକୁ ବାଧ୍ୟ ହେଲି।
ଗଜପତି ଜିଲ୍ଲା ମୋହନା ବ୍ଲକରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।